ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଉପକୂଳରେ ଲାଗିଲା 2 ନମ୍ବର ବିପଦ ସଂକେତ। ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଫୋନି ପରେ ମହାମାରୀ କରୋନା, ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହୋଇଉଠିଛନ୍ତି। ଆଉ ଖାସ କରି ଯେଉଁ ଉଠା ବ୍ୟବସାୟୀ, ପୁରୀ ବେଳାଭୂମିରୁ ଉଠା ଦୋକାନୀମାନଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ଦୋକାନୀମାନେ ଆଜି ଦୋକାନକୁ ବେଳାଭୂମିରୁ ସ୍ଥାନାନ୍ତର କରୁଛନ୍ତି। ପୁରୀ ବେଳାଭୂମିରୁ ଶହ ଶହ ଉଠା ବ୍ୟବସାୟୀ ଦୋକାନ ସ୍ଥାନାନ୍ତର କରୁଛନ୍ତି।
ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି ଯେଉଁଭଳି ଭାବରେ ପୁରୀ ବେଳାଭୂମିରେ ଯେଉଁ ଉଠା ବ୍ୟବସାୟୀ ରହିଛନ୍ତି, ସେମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଯେଉଁ ଉଠା ବ୍ୟବସାୟ ରହିଛି, ଜିନିଷପତ୍ର ସେମାନେ ମଧ୍ୟ ସ୍ଥାନାନ୍ତରିତ କରିବା ଆରମ୍ଭ କରିଛନ୍ତି। ଏବଂ ଗୋଟେ ପଟେ କହିବା, ଯେଉଁ ବୋଝ ଉପରେ ଲଳିତା ବିଡ଼ା ଯେଭଳି ଭାବରେ ଏମାନଙ୍କ ଉପରେ ସେଭଳି ଭାବରେ ପଡ଼ିଛି। ଏବଂ ପ୍ରଥମ ତ କହିବା ଗୋଟେ ଫନି, ଫନି ପରେ ପରେ କରୋନା, କରୋନା ପରେ ପୁଣି ଅମ୍ଫାନ। ଏବଂ ସିଧାସଳଖ ଦେଖନ୍ତୁ, ଏଇ ଦୃଶ୍ୟ ବୟାନ କରୁଛି ଯେ କିଭଳି ଭାବରେ ଏମାନେ ଏଇ ଯେଉଁ ବାତ୍ୟାର ବଶବର୍ତ୍ତୀ ହେବାକୁ ଯାଉଛନ୍ତି, ଯାହାକୁ ନେଇକି ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସିଧାସଳଖ ଜଣେ 70-75 ବର୍ଷର ବୟସ୍କ ମହିଳା ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା, ସେ ଦୋକାନ ତାଙ୍କର ଉଠାଉଥିଲେ। ମା, ଆପଣଙ୍କ ନାଁ କ'ଣ?
ଅଞ୍ଜଳି ଦାସ।
କ'ଣ କହିବେ ଯେ ଦୋକାନ ବଜାର ଉଠାଉଛନ୍ତି କ'ଣ ପାଇଁ?
ଫନିରେ ତ ସବୁ ଗଲାନି, ଏମିତି ଆଉ ଥରେ ବାତ୍ୟା ହେଉଛି, ଏମିତି ସବୁ ଭାସିଯିବ ତ ଆମେ କ'ଣ କରିବା? ମରିଯିବିନି? ଆମର କିଏ ଖାଇବାକୁ ଦେବ? ସରକାର ଯାହା ଦେଉଛି ସେ ତାର ଆମର ପାଉଛି, ପାଉନି। ଆମେ ଏଇନା କ'ଣ କରିବି?
ଆପଣଙ୍କ ଉପରେ କେତେ ଜଣ ପରିବାର ପ୍ରତିପୋଷଣ କରୁଛନ୍ତି?
ଆମର ପିଲା ସବୁ ନେଇକି 3-4 ଜଣ ଅଛି। ମୁଁ ଜଣେ ଏକା ଖଟୁଛି, ସମସ୍ତଙ୍କୁ ନେଇକି ଖାଉଛି, ଏନେ ଚଳି ପାରୁନି, ଅସୁବିଧା।
କେତେ କଷ୍ଟ ଆସୁଛି?
ମନ ଭିତରେ ଯାହା କଷ୍ଟ ଅଛି ବାବା, ସେ କହିବାକୁ ପାରିବିନି। ମନ ଭିତରେ ଯାହା ଅଛି ସେ କହିହେବନି। ସେ କହିଲେ କ'ଣ ସରକାର ମାନିବ ନା ସରକାର ଶୁଣିବ? ଶୁଣିବେନି ସରକାର।
ନିହାତି ପକ୍ଷେ ଆମେ ଯେଉଁ 75 ବର୍ଷର ବୟସ୍କ ମହିଳା, ତାଙ୍କର ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ଭାବେ ଏବଂ ସେମାନଙ୍କର ଯେଉଁ କହିବା କଥା ହେଲା, ପ୍ରଥମ ତ ଫନି ଏବଂ ଫନି ପରେ ପରେ ଯେଉଁଭଳି ଭାବରେ କରୋନା ଏବଂ ଲକଡାଉନ ସମୟରେ ପ୍ରାୟ ଦୀର୍ଘ 2 ମାସ ଧରିକି ମଧ୍ୟ ଦୋକାନ ସେମାନଙ୍କର ବନ୍ଦ ରହିଛି ଏବଂ ତାପରେ ପରେ ଯେଉଁ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଦୋକାନର ପସରା ମଧ୍ୟ ଉଠାଉଛନ୍ତି। ଆଉ ମଉସା, କ'ଣ କହିବେ, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆପଣମାନେ ଦୋକାନ ସ୍ଥାନାନ୍ତରିତ ସବୁ କରୁଛନ୍ତି?
ଆଜ୍ଞା, ଦୋକାନ ସ୍ଥାନାନ୍ତର କରୁଛୁ। ଫନିରେ ତ ଆମର ସର୍ବସ୍ୱ ଚାଲିଯାଇଛି, କିଛି ଏପର୍ଯ୍ୟନ୍ତ ସାହାଯ୍ୟ ସମ୍ମତି କିଛି ପାଇନୁ, ସରକାରଙ୍କଠୁ କିଛି ପାଇନୁ। କେଉଁମାନେ ପାଇଥିବେ ପାଇଥିବେ, ଆମେମାନେ କିଛି ପାଇନୁ। ଆମେ ଏଇଭଳିଆ ପରିସ୍ଥିତି ଭୟ ଲାଗି ଆଜ୍ଞା, ଯାହା ଜିନିଷ ଆଉ ଟିକେ ଟିକେ ରଖିଛୁ ତାକୁ ନେଇଯାଉଛୁ, ଆଉ କ'ଣ କରିବୁ? 2 ମାସ ହେଲେ ତ ବନ୍ଦ ହେଇ ଘରେ ବସିକି ରହିଛୁ, ଆଉ ଖାଇବା ବିନା ହଇରାଣ ଛଟପଟ ହେଉଛୁ, ଆଉ କ'ଣ ଅଛି?
ମନ ଭିତରେ କେତେ କଷ୍ଟ?
ମନ ଭିତରେ ଆଜ୍ଞା, 75 ବର୍ଷ ହେଲା, ମୁଁ ମୋର ହେଇଗଲା 72 ବର୍ଷ। 72 ବର୍ଷ, ଏ ବର୍ଷ ଯେମିତି ବର୍ଷ ହେଲେ କଟକଣା ଲାଗିଛି ବା ଯେଉଁ ହଇରାଣ ଭୋଗୁଛି, ଏମିତି କେବେ ହେଲେ ମୁଁ ଭୟ ନଥିଲି।
ନିହାତି ପକ୍ଷେ ଆପଣଙ୍କର କି ବ୍ୟବସାୟ?
ଚାଟ ଦୋକାନ ଆଜ୍ଞା।
ନିହାତି ପକ୍ଷେ ଆମେ ସମୁଦ୍ର ଯେଉଁ କୂଳରେ ଥିବା, ପୁରୀ ବେଳାଭୂମି କୂଳରେ ଥିବା ଯେଉଁ ଚାଟ୍ ଦୋକାନ ହେଉ କିମ୍ବା ଯେଉଁ ଶଙ୍ଖମାଳି ଦୋକାନ, ଏଭଳି ଅନେକ ଦୋକାନ ରହିଛି, ଯାହାକି ସେମାନେ ତାଙ୍କର ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ସ୍ଥାନାନ୍ତରିତ କରିବା ଆରମ୍ଭ କରିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ଉପକୂଳ, ସମୁଦ୍ର ଉପକୂଳରେ ଏମାନଙ୍କ ବ୍ୟବସାୟ ସେମାନେ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଛି। ଏବଂ ଅନ୍ୟପଟେ ଯେଉଁ ଆଉ କିଛି ବ୍ୟବସାୟୀ ଅଛନ୍ତି ମଧ୍ୟ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସିଧାସଳଖ ଭାବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ କିଛି ବ୍ୟବସାୟୀ ଅଛନ୍ତି, କ'ଣ କହିବେ, ସମ୍ଭାବ୍ୟ ବାତ୍ୟାକୁ ନେଇ ଆପଣ ସ୍ଥାନାନ୍ତରିତ କରୁଥିଲେ, ଦୋକାନ ମଧ୍ୟ ସ୍ଥାନାନ୍ତରିତ କରୁଥିଲେ?
ଦୋକାନରେ ଇଏ ତ ଆସିଲା କରୋନା, କରୋନା ପରେ ପରେ ଫେର ଆସୁଛି କମ୍ପାନୀ। ବାଧ୍ୟ ହେଇକି ଆମର ଯେଉଁଥିରେ ଆମେ ଚଳୁଥିଲୁ ତାକୁ ଆମେ କିଛିଟା ମାନେ ସେଭ୍ କଲେ ଫେର ଭବିଷ୍ୟତରେ କାମ ଦେବ ବୋଲି ଆମେ ତାକୁ ଉଠା ପକା କରି ଜିନିଷପତ୍ର ଖରା ହଉ ତରା ହଉ ଆମେ ବୋହି ବାହିକି ନେଇକି।
ଗୋଟେ ବର୍ଷ ଧରି ଆପଣମାନେ ଏମିତି ହଇରାଣ ହେଉଛନ୍ତି, ଫନି ପରେ ପରେ କରୋନା, କରୋନା ପରେ ପରେ ପୁଣି ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି।
ଆଜ୍ଞା।
ଗୋଟେ ବର୍ଷ ଧରି ଆପଣମାନେ ଏମିତି ହଇରାଣ ହେଉଛନ୍ତି, ବ୍ୟବସାୟ ପତ୍ର କିଛି ନାହିଁ, ପର୍ଯ୍ୟଟକ ମଧ୍ୟ ଆସୁନାହାନ୍ତି।
ନିଶ୍ଚିତ ହଇରାଣ ତ ହବୁ, ବାଧ୍ୟ ହେଇକିରି, ଆଉ କ'ଣ କରିବୁ? ଯେହେତୁ ସାରା ଭାରତ ଲୋକ ହଇରାଣ, ତା ଭିତରେ ଆମେ ବି ଭାରତର ଭିତରେ ଆମେ ବି ଅଛେ, ଆମେ ବି ହଇରାଣ।
କହିପାରିବା ଯେଉଁ ବିଶେଷ ଭାବେ ଯେଉଁ ଉଠା ବ୍ୟବସାୟୀ ମାନେ ଅଛନ୍ତି, ପ୍ରାୟ ସମସ୍ତେ ନାହିଁ ନଥିବାର ହଇରାଣ ହେଉଛନ୍ତି ଦୀର୍ଘ ଗୋଟେ ବର୍ଷ ଧରିକି। ଯେଉଁ ଯେଭଳି ଭାବରେ ଫନି କଥା କହିପାରିବା, ତାପରେ ପରେ ଠିକ୍ ମାର୍ଚ୍ଚ ମାସଠାରୁ ବିଶ୍ୱ ମହାମାରୀ କଥା କହିପାରିବା, ପୁଣି ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଉଠା ପସରାକୁ।